ଲୋକ ସିଏ ତା ପନିକି ଦେମି ମୁଁ।
ଏଇ ଜଣା ପଡୁଥିବ କିଏ ଖାଇବ ଖାଇବ ହଉଛି, ବୁଝିଗଲା? ମାଛ କିଏ ଖାଇବ ଜାଣିପାରୁଥିବ ଆଁ?
ବର୍ତ୍ତମାନ ତମକୁ ଏଟାରେ ହାଣିମି।
ହଁ, ଆଉ ଦେଖିବା କିଏ କାହାକୁ ହାଣୁଛି।
ବର୍ତ୍ତମାନ ଦେଖ, ବର୍ତ୍ତମାନ ଚାର, ବର୍ତ୍ତମାନ ଚା କେତେ ନାଖା? ତମ କପ୍ ଚା କେତେ?
ସବୁ ଚା କରୁଛି, ଭିଡିଓ କରିବା ଯାଉନ। ଆମର ଏଠି ଗଡିଆ ଶୁଖା ହଉଛି, ସେଠି ଭିଡିଓ କରିବ।
ବଢିଆ ସୁଖ ହଉଛି।
ହଁ, ଆମର ଗଡିଆ ଶୁଖା ହଉଛି, ସେଇଠି ଭିଡିଓ।
ଆଉ ତାହେଲେ ମୁଁ ଯାଉଛି ଏଇ କିଣିବାକୁ।
ଚାର ଭିଡିଓ କରି।
ତଥାପି ମୁଁ ଚାର ଭିଡିଓ କରୁନି, ମୁଁ ପଚାରୁଛି ତମ ଚା କପ୍ ଟା କେତେ?
ଚା ସବୁ ତ ରେଟ୍ ପଚାରିଲ, ଆଉ କହିଦେଲେ ଅସୁବିଧା।
2 ଟଙ୍କା।
ନା, ଆହୁରି କିଛି।
ଆଉ କେତେ? 3 ଟଙ୍କା?
10 ଟଙ୍କା।
10 ଟଙ୍କା। ତମ ଚା କେହି ପିଇବେନି।
କହିଥିଲି ନା ଯୋଉଟା ବଜାର
ଆଗ ଛକର 5 ଟଙ୍କାର ପିଟା ପିଟି ଚା ପିଇବା ପାଇଁ।
କହିଥିଲି ନା, ବଜାର ଯୋଉଟା ରେଟ୍ ହେଇଥିବ ସେଠି ଯାଇ ଅଧିକା ମୋ ରେଟ୍ ରେଟ୍, ବୁଝିପାରିଲ?
ତମ ଜିଏସଟି ଲଗେଇ ଦଉଛ କି? ଆଚ୍ଛା, ଏବେ ତମ ହୋଟେଲ ରେଡି ହେଇନି କି? ଖାଇବା ମିଲ୍ସ ରେଡି ହେଇନି କି?
ବାଛୁ ନା।
କାଇଁ, ମୁଁ ଖାଇବି ବୋଲି ବାଛିବି, ତମେ ରଖିଦଉନ।
ଡେଲି ଡେଲି ଧରି ଶାଗ ଚାଲି ଯାଉଛ।
ଡେଲି ଡେଲି ଶାଗ ଆସୁଛି, ମୁଁ କଣ ମୁଁ କଣ ଏକଲା ଖାଉଛି?
ଦେଖୁଛ ନା କେତେ ବାହାରୁଛି? ତମେ କଣ, କିଏ ଖାଉଛି ଆଉ? ତମେ ଏକୁଟିଆ ଶାଗ ଭଲ ପାଅ, ଧରି ଡେଲି ଚାଲି ଯାଉଛ। ଦିନେ ଏକୁଟିଆ ସବୁ ଏମିତି ମୁଡି ମାଡ଼ିକି କାଟି ଦେଇକି ଜନ୍ତୁ ଦେଇକି ଦେଇଦେବି, ଶାଗ ଆଣିବା ଛାଡ଼ିଯିବ।
ନା ନା, ଏ ତା ଖୋଲିଦେନି କବାଟ।
ଶାଗଟା ଆଣିଲ, ବାଛି ପକେଇବା କି କରିବା କିଛି ନାହିଁ, ଧରି ଚାଲିଯାଉଛନ୍ତି ଡେଲି।
କିଛି କିଛି କିଛି, ତମେ ଯଦି ପାରିବ କର, ନଚେତ ନାହିଁ। ରଖିଦିଅ। ମତେ କୁହନି, କୁହନି, କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ରଖିପାରେ କୁହନି। ହଁ, ବାସ୍, ସେତେବେଳକୁ କହିପାରିବନି। ରଖ ରଖ, ଶାଗ ଦେଇଦିଅ ବର୍ତ୍ତମାନ ଆମର ଝୁମୁରିକି, ଆମ ଗାଈ। ରଖୁଛି, ହେଲା, ଆଉ ମତେ କିଛି କହିବନି।
ଧରିକି ଆଉ ଚାଲ, ବାଛୁ ନାହାନ୍ତି, ଛୁଆଟା ହାଣି ଯାଉଛି।
ଶାଗ ଖାଇମି ବୋଲି ବାଛିମି, ଆଉ ନ ଖାଏ ଶାଗ କଣ ହେଲା? ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିପାରୁନ। କୁହନି, କେଉଁ ଜୀବ ଭୋଜନ କରିବା ସମୟରେ ଶୋଇପଡେ, ଶୋଇଥାଏ, ଶୁଏ? କୁହ, କେଉଁ ଜୀବ ମାନେ ଖାଇବା ବେଳେ ଶୁଏ? କୁହ। କହିପାରିବନି? ବାସ୍, ରଖୁଛି। ତମେ କିଛି କହିପାରିବନି। ଏଠି ଗୋଟେ ଶାଗ ବାହାନା ମତେ କଲେ। ଦେଖ ଦେଖ, ଏଠି କଣ ଚଲେଇଛି, କଣ ବେ ଠିପିକି ମାଜୁଛି ବେ।
ପରିଷ୍କାର ନହେଲେ କଣ?
ହଁ, ପରିଷ୍କାର। ଓହୋ, ଆଇଲେ ରଜା ଦାଣ୍ଡ ଆଡୁ ଛାଡ, କହିବାଟା ଭୁଲ ହବ ମୋର।
ମାଡ ଗୋଟେ ତଳେ ପଡିବ।
ମାଡ ଗୋଟେ ତଳେ ପଡିବନି। ରଖ। ଲୋକ ସିଏ ତା ପନିକି ଦେମି ମୁଁ।
ଏଇଠି ଜଣା ପଡୁଥିବ କିଏ ଖାଇବ ଖାଇବ ହଉଛି, ବୁଝିଗଲା? ମାଛ କିଏ ଖାଇବ ଜାଣିପାରୁଥିବ ଆଁ?
ବର୍ତ୍ତମାନ ତମକୁ ଏଟାରେ ହାଣିମି।
ହଁ, ଆଉ ଦେଖିବା କିଏ କାହାକୁ ହାଣୁଛି।
ଦେଖନ୍ତୁ, ମାଛ ଦେଖିଲ, ପନିକି ନେଲା ମୋର, କିନ୍ତୁ ମାଛ ଖାଇବ ନାହିଁ। ପିଇସି ଗୋଟେ କରିଦେଲାଣି, ମୁଣ୍ଡକୁ କହିଲା ପକେଇଦେମି, ମୁଣ୍ଡ ଖାଇବନି ସିଏ।
ତେଲ ବେଶୀ ଘୋଷା କି?
ତେଲ ଆଉ ଘୁଷାରନ୍ତାନି।
ଏଟା ଫିଙ୍ଗିଦେମି। ସାଇକି ଟିକେ ଖୋଇଦିଅ, ତମେ ଟିକେ ଖାଅ। ଏଟା ଫିଙ୍ଗି ଦଉଛି।
ହଁ, ଫିଙ୍ଗି ଦିଅ, ସେପଟକୁ ଫିଙ୍ଗି ଦିଅ। ଶଳା ମାଛ ମୁଣ୍ଡ ଲୋକ ଛେଞ୍ଚଡ଼ା କରିଦଉଛନ୍ତି, ଇଏ ଫିଙ୍ଗି ଦଉଛି।
ମାଛ ଫିଙ୍ଗିଦେନି। ମୋ ପୁଅ କଣ ହେଉ ଦଉଛ ନା ଫିଙ୍ଗିଦେଲା ବେଳକୁ।
ହେ, ତମେ ପାଟି କରନି। ଦେଖନ୍ତୁ, ତା ମା ମାଛ କରୁଛି, ଆଉ ଜଣେ ଛକିକି ବଇଛି ଖାଇବ ବୋଲି।
ନା, ମୁଣ୍ଡଟା ଯୋଉ କାଟିକି ଫିଙ୍ଗିଦେଲେନି ନା, ସେ ମାଛ ଫିଙ୍ଗିଦେଲେ ଫିଙ୍ଗିଦେଲେ ମାନେ ଜଗିକି ଠିଆ ହେଇଛି।
ସାଇ।
ଫିଙ୍ଗିଦେନି ବୋଲି ଛାଡ଼ିକି
ଏ ମାଛ ଖାଇବ ବୋଲି ଜଗିକି ବଇଛି। ଦେଖ, କଣ ଖାଇବେ ସାଇ? କଣ ସିଏ?
ସେ କହୁଛି ମାଛ କାଇଁ ଫିଙ୍ଗିଦେନି ଯୋଉ।
ମାଛ ହଉ, ତା କାଇଁ ମାଛ ଫିଙ୍ଗିଲ?
ମୁଣ୍ଡଟା ଫିଙ୍ଗିଦେନି ଯୋଉ, ସେ କହୁଛି ମାଛ କାଇଁ, ମାଛ କାଇଁ, ଫିଙ୍ଗିଦେନି ମାନେ ଫିଙ୍ଗିଲୁ କାଇଁ? ଛୋଟିଆ ଛୁଆଟେ ସିଏ ବି ବାଛିକି ପକଉଛି।
ସାଇ। ସାଇ, ଟାଟା କରିଦିଅ। କେମିତି ଖାଉଛି?
ଦେଖ, ମଟନ ଚିକେନ ସହିତ ଏଟା କଣ ଆସିଛି?
କଣ ଆସିଛି ଏଟା?
ଏଇଟା କଣ କହନି?
କହୁନ ତମେ।
ଏଇଟା ମଟନ, ଏଟା ଚିକେନ, ଏଟା କଣ? ଚିଙ୍ଗୁଡ଼ି ବା। ହେ, ଇଏର ଗୋଟେ କଣ ଗୋଟେ।
ପ୍ରୋନ୍ ଇଂଲିଶରେ କହୁଛ, ତଳେ ରଖିଦେଇକି ତାକୁ ଗୋଟେ ଯାତ୍ରା କଲେଣି।
ଏଇ ଧୋଇ ଦେବ ନା ଆଉ।
ନେ ନେ।
ହଉ ହଉ।
ଏଇ ତିନିଟାକୁ ତିନି ଜଣ ଖାଇବେ, ସାଇର ଗୋଟେ, ଦେଇର ଗୋଟେ, ପୁଅର ଗୋଟେ।
ମୁଁ ଖାଇବି ଏଲାର୍ଜି ବାହାରିକି ମୋର ଯାହା ହବ।
ଚିଙ୍ଗୁଡ଼ି ଖାଉନି? ଏଇଟା ଗୁଡ଼ ଧୋଇକି ଯିବେ।
ଆସନ୍ତୁ ଖାଇବେ ମାଛ ଭଜା।
ମତେ କହୁଥିଲା।
ତମକୁ କଣ କହୁଛି?
କହୁଥିଲା ମାଛ ଖାଇବା କେମିତି ହଉଛି ଆଁ?
ମୁଁ ମାଛ ତମକୁ ଟିକେ ହେଲ୍ପ କରିଦଉଛି।
ହଁ, ଜଣା ପଡୁଛି।
ହେଲ୍ପ କରିବାଟା ଆମର କର୍ତ୍ତବ୍ୟ ସ୍ୱାମୀ ମାନଙ୍କର। ପ୍ରତ୍ୟେକ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ହେଲ୍ପ କରନ୍ତି।
ସବୁଥିରେ କରୁଛ ନା ଖାଲି ମାଛର?
ସେ ମାଛର କଣ ଆଉ ସବୁଟାର କରୁଛି ମାନେ ଏଟା ତ ପ୍ରମାଣ ନା।
ହଉ ହଉ, ତମେ ବାଛିକି ସେ ପଖାଳ ଖାଇବି, ବାଛିକି ମାନେ ଭଲ ଭଲ ପିସ୍ ତିନିଟା ପକେଇ ଦେଇଛନ୍ତି ଆଁ?
ନା ନା।
ଆମ ପାଇଁ କଣ ନାଞ୍ଜ ମୁଣ୍ଡ ରଖିଦେଇଛ?
ନା ନା, ସେମିତି କଥା ନୁହେଁ।
ଆଉ?
ମୁଁ ପଖାଳ ତମେ ଯଦି ଖାଇବ, ମୁଁ କଣ ମନା କରିବି? ମୁଁ ଲୋଭ ଲୋକ ନୁହେଁ।
ନା ନା, ପେଟ କାଟିବା ତମେ ଏଟା।
ମୁଁ ଅନ୍ୟ କାହା ମନର କଷ୍ଟ ଦିଏ।
ସେଇଥିପାଇଁ ବାଛିକି ପକେଇ।